ଗର୍ଜନ, ହୋ ହଲ୍ଲା, କଥା କଟାକଟି ମଧ୍ୟରେ ଶେଷ ହୋଇଛି ଡିଏଲ୍ପିସି ବୈଠକ। ମେ 11 ତାରିଖରୁ ଖୋଲିବ ଭାତହାଣ୍ଡିର ମଣ୍ଡି। ଅତାବିରାରୁ ଆରମ୍ଭ ହେବ ଧାନ କିଣାବିକା ପ୍ରକ୍ରିୟା। ଚଳିତ ରବି ଋତୁ ଧାନ ସଂଗ୍ରହ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଆରମ୍ଭରୁ ଚାଷୀ ପ୍ରତିନିଧି ଖରିଫ ଧାନ ବିକ୍ରି ପ୍ରକ୍ରିୟାରୁ ବଞ୍ଚିତ ଚାଷୀଙ୍କ ଟୋକନ ପ୍ରସଙ୍ଗ ଉଠାଇଥିଲେ। କିଛି ସମୟ ଧରି ଚାଷୀ ପ୍ରତିନିଧି ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି ଭଳି ସ୍ଥିତି ଦେଖିବାକୁ ମିଳିଥିଲା। କିଛି ଚାଷୀଙ୍କ ଧାନ ନ ଉଠିଥିବାରୁ ଦୀର୍ଘ 47 ଦିନ ହେଲା ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ଧାରଣାରେ ବସିଛନ୍ତି ଅନ୍ନଦାତା। ଫଳରେ ଆଗେ ଖରିଫ ଧାନ ଉଠାଅ, ପରେ ରବି ଋତୁ ବୈଠକ କରିବ ବୋଲି କହିଥିଲେ ଚାଷୀ ପ୍ରତିନିଧି। ଆଉ ବୈଠକକୁ ବର୍ଜନ କରି ଅଧାରୁ ଉଠି ଚାଲିଗଲେ।
ଗୋଟେ ସିଜନ୍ ନୁହେଁ ସରେ ଧାନ କିଣା ବିକା। 47 ଦିନ ହେଲା ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ ଖରିଫ ଧାନର। ଆଜିକା ଫେର୍ ନୂଆ ସିଜନ୍ ଆରମ୍ଭ ହେଲାନ। ତ ଏଇ ଯେନ୍ ମାନେ ଜିଲ୍ଲା ପ୍ରଶାସନର ଏଇ ଯେନ୍ ଖାମଖିଆଲି ମନୋଭାବ ଯେ ଆଜିକା ଡିସ୍କସନ୍ ହେଲା ଏବେ ବର୍ତ୍ତମାନ ଯେ ସେମାନେ କହୁଛନ୍ତି ଇଣ୍ଡିଭିଜୁଆଲ ଚାଷୀ ଆସୁନ୍। ଆଜ୍ଞା, ଡିସ୍କସନ୍ କେବେ ଗଲା? ପ୍ରଶାସନ ନେତାମାନେ ଆମର ପାଖେ କେବେ ଗଲେ? ଆଜିକା ନେତା ପ୍ରଶାସନ ନାଇଁ ଯାଇ ବୋଲିକରି ଆଜିକା ଫେର୍ ଡିଏଲ୍ପିସି ମିଟିଂ ହେଉଛି। ସେମାନେ ଖରା ତରା 45 ଦିନ ହେଲା ବସିଛନ୍। ଯେନ୍ମାନଙ୍କର ଲାଗି ଲେଫ୍ଟ ଆଉଟ୍ ହେଲେ ଆଜି ଚାଷୀ, ଆଜି 30,000 ପ୍ୟାକେଟ୍ରୁ ସହରା ଟିକରାରେ ପଡ଼ିছে, ବିଭିନ୍ନ ମଣ୍ଡିରେ ପଡ଼ିছে, 30,000 ପ୍ୟାକେଟ୍ ପଡ଼ିছে। ତ ଯାର୍ ଲାଗି ସେମାନେ ଆଜିକା ଦଶା ଭୋଗୁଛନ୍, ତାଙ୍କର ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କଲା କାଁ?
ଏପଟେ ବୈଠକରେ ଧାନ କିଣାବିକା କିପରି ସୁରୁଖୁରୁରେ ହେବ, ସେ ନେଇ ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଓ ଚାଷୀ ମିଳିତ ଭାବେ ଏହି ବୈଠକରେ ସାମିଲ ହୋଇ ନିଜ ନିଜ ମତ ରଖିଥିଲେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ମାର୍କେଟଗୁଡ଼ିକରେ ଯେପରି ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଚାଷୀଙ୍କ ବିଶ୍ରାମ ଗୃହ, ପାନୀୟ ଜଳର ବ୍ୟବସ୍ଥା ସହ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ହେଲେ ଆଲୋଚନା ବେଳେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଚାଷୀ ଓ ଚାଷୀଙ୍କ ସମସ୍ୟାକୁ ନେଇ ବର୍ଷିଥିଲେ। ସେହିପରି ବୈଠକରେ ଯେଉଁ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି, ସେମାନେ ଗୋଟି ଗୋଟି କରି ଆସି ଜିଲ୍ଲାପାଳଙ୍କୁ ଜଣାଇବାକୁ କୁହାଯାଇଛି। ବୈଠକରେ ବରଗଡ଼ ଜିଲ୍ଲାପାଳଙ୍କ ସମେତ ବରଗଡ଼ ସାଂସଦ ପ୍ରତିନିଧି, ଅତାବିରା ବିଧାୟକ, ଭଟଲି ବିଧାୟକ, ବିଜେପୁର ବିଧାୟକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, କୃଷି ଅଧିକାରୀ, ଚାଷୀ ମିଲର୍ସ ଯୋଗ ଦେଇଥିଲେ। ତେବେ ଧାନ କିଣାବିକା ସମୟରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଭାତହାଣ୍ଡିର ଚାଷୀ ଭାଇ ଏଥର କେତେ ସୁରୁଖୁରୁରେ ଧାନ ବିକ୍ରୟ କରିପାରୁଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଶାସନ କାଣା ସୁବିଧା କରିଛନ୍ ଆଉ ପ୍ରଶାସନ କେନ୍ତା ହିସାବରେ ତାମାନେ ଚାଷୀମାନଙ୍କର ଧାନ ସୁରୁଖୁରୁ ଭାବରେ କିଣିବେ, ସେଟା ବି ବତାଲେ ଏବଂ ଗୋଟେ କିସମ ବହୁତ ବଢ଼ିଆ ସକ୍ସେସଫୁଲ୍ ହେଲା। ଆର୍ ମୁଁ ଆଶା କରୁଛେ ଯେ ନିଶ୍ଚିତ ଭାବରେ ଆମର ରବି ପ୍ରୋକ୍ୟୁରମେଣ୍ଟ ବହୁତ ସୁରୁଖୁରୁ ଭାବରେ ଚାଷୀମାନଙ୍କର ଧାନ କିଣିବା।
ଆଜି ଆମର ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ ପାଇଁ କେଏମ୍ଏସ୍ 25-26ର ଡିଏଲ୍ପିସି ମିଟିଂ ବସିଥିଲା। ଏଥିରେ ଆମର ଡିଏଲ୍ପିସିର ସବୁ members, honourable MLAs, honourable MP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ନିଷ୍ପତ୍ତି ନିଆହେଇଛି କି ଆମର ଆସନ୍ତା 11 ମେ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ ପ୍ରୋକ୍ୟୁରମେଣ୍ଟ କରିବା ଲାଗି ଏବଂ ଏଥିରେ 53 ନମ୍ବର ଅଫ୍ ପ୍ୟାକ୍ସ ମଧ୍ୟ ଯୋଗ ଦେବେ।
ସୋ ସେ ଚାଷୀମାନେ ଆଜି 45-48 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ ବାହାରେ, ବଟ୍ ସେମାନେ ଆଜି ଡିଏଲ୍ପିସିରେ ଅନୁପସ୍ଥିତ ହୋଇଛନ୍। ଯେନ୍ ମିଟିଂ ଯାହା ଲାଗି ରହିଛି, ଯଦି ସେମାନେ ଏଇ ଜାଗାରେ ଅନୁପସ୍ଥିତ ରହୁଛନ୍, ତ ମିଟିଂ କରବାର ଫାଇଦା ଏକା କାଣେ?
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।